ହୋପ୍ ଏଜ୍ ଟ୍ରଷ୍ଟ ପକ୍ଷରୁ ଆଧ୍ୟାତ୍ମିକ ଆଲୋଚନା ଚକ୍ର କଟକର ସିଡିଏ ସେକ୍ଟର 7 ନମ୍ବର ଅନ୍ତର୍ଗତ ମରକତ ନଗର ସ୍ଥିତ ଆଶ୍ରୟ ଦି ସେଲ୍ଟର ପରିସରରେ ମନୁଷ୍ୟର ଦୈନନ୍ଦିନ ଜୀବନରେ ବ୍ରହ୍ମବିଦ୍ୟାର ଉପଯୋଗ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମବିଦ୍ୟା ସମିତିର ଅଭିଜ୍ଞ ତଥା ପୁରୁଖା ସଦସ୍ୟ ଶ୍ରୀ ଜୟକୃଷ୍ଣ ସାହୁ ବ୍ରହ୍ମବିଦ୍ୟାର ଲକ୍ଷ୍ୟ, ଉଦ୍ଦେଶ୍ୟ ତଥା ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ସେହି ସମ୍ବନ୍ଧୀୟ ବିଭିନ୍ନ ଜଟିଳ ପ୍ରଶ୍ନର ସରଳ ସମାଧାନ କରିଥିଲେ। ଏହି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ସତ୍ୟ ରାୟ, ସଭାପତି ଶ୍ରୀଯୁକ୍ତ କିଶୋର ଶତପଥୀ, ସମ୍ପାଦକ ରଣଜିତ ସାହୁ, ଉପସଭାପତି ବିଜୟ କୁମାର ପୃଷ୍ଟି, ଯୁଗ୍ମ ସମ୍ପାଦିକା ସୁଜାତା ପଟ୍ଟନାୟକ ପ୍ରମୁଖଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ଆଧ୍ୟାତ୍ମିକ ଚେତନାର ସଜ୍ଜନ ଏବଂ ବହୁ ବାଗ୍ମୀ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଜି ଆମର ହୋପ୍ ଏଜ୍ ଅନୁଷ୍ଠାନ ପକ୍ଷରୁ, ଆପଣ ଜାଣିଥିବେ, ବରିଷ୍ଠ ନାଗରିକମାନଙ୍କର କଲ୍ୟାଣ ପାଇଁ ଏହି ଅନୁଷ୍ଠାନ ସମର୍ପିତ। ଆମେ ପ୍ରତି ମାସର ପ୍ରଥମ ରବିବାର ଏହିପରି ଆଲୋଚନା ଚକ୍ର କରୁ। କେତେବେଳେ ଆଧ୍ୟାତ୍ମିକତା ଉପରେ, କେତେବେଳେ ସ୍ୱାସ୍ଥ୍ୟ ଉପରେ, କେତେବେଳେ ଅର୍ଥନୀତି ଉପରେ, କେତେବେଳେ ରାଜନୀତି ଉପରେ ଆଲୋଚନା କରୁ। ଆଜି ଆମର ସୌଭାଗ୍ୟ ଯେ ଥିଓସଫିକାଲ ସୋସାଇଟି ସହିତ ଦୀର୍ଘ ଦିନ ଧରି ସମ୍ପୃକ୍ତ ଶ୍ରୀଯୁକ୍ତ ଜୟକୃଷ୍ଣ ସାହୁଙ୍କୁ ଅନୁରୋଧ କରିଥିଲେ, ସେ ଆସିଥିଲେ। ଆମର ହୋପ୍ ଏଜ୍ ଅନୁଷ୍ଠାନ ସମସ୍ତ ଭାଇ ଭଉଣୀକୁ ଅତି ସୁନ୍ଦର ଭାବରେ ଥିଓସଫି ବା ବ୍ରହ୍ମବିଦ୍ୟାର କ'ଣ ଲକ୍ଷ୍ୟ, କ'ଣ ଆଭିମୁଖ୍ୟ ଏବଂ ଏହାକୁ ଦୈନନ୍ଦିନ ଜୀବନରେ କିଭଳି ଆମେ ଉପଯୋଗ କରିପାରିଲେ ନିଜ ଜୀବନକୁ ଦିବ୍ୟ କରିପାରିବା, ତା ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନୋତ୍ତର ମାଧ୍ୟମରେ ସେ ଅତି ସୁନ୍ଦର ଭାବରେ ଉତ୍ତର ବି ଦେଇଛନ୍ତି। ତେଣୁ ଆମ ହୋପେଜ୍ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏଭଳି ଏକ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ। ପୁଣି ଥରେ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି କୌଣସି ପ୍ରକାର କାର୍ଯ୍ୟକ୍ରମ ହୁଏ ତାହେଲେ ମୁଁ ଆସିବି ଏଠିକି। ଆପଣମାନଙ୍କୁ ପୁଣି ଆଉ ଅନେକ, ଏ ତ ସରିବନି, ଘଣ୍ଟା ଭିତରେ ସରିନି କି 2 ଘଣ୍ଟା ସରିବନି। ଇଏ ଗୋଟେ ମାନେ ଯାହା କହନ୍ତି ନିରବଚ୍ଛିନ୍ନ ସାଧନା, ତାରି ଭିତରେ ସେ ସମୟ ଦେଇକି ଆସିଛନ୍ତି। ଆମେ ନିଶ୍ଚିତ ଭାବରେ ୟା ଦ୍ୱାରା ଉପକୃତ ହେଇଛୁ। ମୁଁ ଭାବୁଛି ଆମେ ଯଦି ତାଙ୍କର ଯେଉଁ ବକ୍ତବ୍ୟ ତାକୁ ଯଦି ଆମେ ଜୀବନରେ ଉପଯୋଗ କରିପାରିବା, ତାହେଲେ ଆମ ଜୀବନକୁ ଆମେ ଦିବ୍ୟ କରିପାରିବା। ଧନ୍ୟବାଦ।
ଜୟକୃଷ୍ଣ ସାହୁ। ମୁଁ ଥିଓସଫିକାଲ ସୋସାଇଟିର ଜଣେ ମେମ୍ବର, ପୁରୁଣା ମେମ୍ବର ସିନ୍ସ 1983। ମୁଁ ଅବସର ଗ୍ରହଣ କରିଛି ଓଡ଼ିଶା ହାଇକୋର୍ଟରୁ। ମୁଁ ଥିଲି Principal Secretary to Chief Justice in Odisha High Court। 2011ରୁ retire କଲିଣି ଏବଂ ଥିଓସଫିକାଲ ସୋସାଇଟିର 1983 ମସିହାରୁ ମେମ୍ବର ଅଛି। ଆଉ ଆମର ସଭାପତି ଯାହା କହିଲେ, ଥିଓସଫିକାଲ ସୋସାଇଟିର ଗୋଟେ ଇନର୍ ସର୍କଲ୍ ଅଛି, ସେଥିରେ ମଧ୍ୟ I am a ମାନେ ମେନ୍ ମ୍ୟାନ୍ ଏବଂ I take classes there also। ତେଣୁ ଏ ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ମୋତେ ଡକ୍ଟର ଆମର ସତ୍ୟ ରାୟ ମୋତେ ଇନଭାଇଟ୍ କରିଥିବାରୁ ବହୁତ ଆନନ୍ଦିତ ଏବଂ ଏଇ ଯେଉଁ ଇଏ ସଂସ୍ଥାରୁ ମୁଁ ବହୁତ ଖୁସି ଯେ ବହୁତ ରେସ୍ପନ୍ସ ଭଲ ମିଳିଲା ଏବଂ ସମସ୍ତେ ଆଗ୍ରହ, ମୋତେ ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା।
ଯେଉଁ ହୋପେଜ୍ ଆପଣଙ୍କର ଡାକିଛି, ଇନଭାଇଟ୍ କରିଛନ୍ତି, ଆପଣଙ୍କର ଯେଉଁ ଆଲୋଚନା ଚକ୍ର ହେଲା, କାହା ଉପରେ ହେଇଥିଲା, ତାର ଉଦ୍ଦେଶ୍ୟ କ'ଣ?
ହଁ, ଆମର ଉଦ୍ଦେଶ୍ୟ ହେଉଛି ବ୍ରହ୍ମବିଦ୍ୟାଟା କ'ଣ ଏବଂ ଡେ ଟୁ ଡେ ଜୀବନରେ ତାକୁ କେମିତି ଆମେ ପ୍ରୟୋଗ କରିପାରିବା, କେମିତି ପ୍ରୟୋଗ କଲେ ଆମର ଜୀବନର ସାର୍ଥକତା ପାଇବା, ସାର୍ଥକ ହେବ, ଜୀବନର ମୂଲ୍ୟ ବୁଝିପାରିବା, ତାରି ବିଷୟରେ ଆଲୋଚନା ହେଉଥିଲା।
ଯେଉଁ ଆପଣଙ୍କର ଯେଉଁ କହିଲେ ଯେ ପ୍ରାରବ୍ଧ କର୍ମ, ଆପଣ ପୂର୍ବଜନ୍ମ କଥାଟା, ପୂର୍ବଜନ୍ମ କିଏ ଜାଣିଛି ବା ଦେଖିଛି ତାର କେମିତି ଆମେ ବିଶ୍ୱାସ କରିବା ଯେ ପୂର୍ବଜନ୍ମ ଅଛି କି ପରଜନ୍ମ ଅଛି?
ଗୋଟେ ଉଦାହରଣରୁ
ଶାସ୍ତ୍ର କହୁଛି ପୁନରପି ମରଣಂ ପୁନରପି ଜନ୍ମ।
ଆଚ୍ଛା, ଶାସ୍ତ୍ର ଶଙ୍କରାଚାର୍ଯ୍ୟ କହିଲେ ପୁନରପି, ଆପଣ ନିଜେ କହୁଛନ୍ତି ଆପଣ।
ସେଟା ଆମେ କେମିତି ବିଶ୍ୱାସ କରିବା ଯେ ତାର ପ୍ରାରବ୍ଧ ଅଛି ବା ପରଜନ୍ମ ଅଛି?
ଗୋଟେ ଉଦାହରଣରୁ ଆପଣ ଜାଣିପାରିବେ। ଆପଣଙ୍କର ଚାରିଟା ପିଲା ଥାଇକିରି ସେମ୍ ଖାଦ୍ୟ ଖାଉଛନ୍ତି, ସେମ୍ ବସ୍ତ୍ର, ସେମ୍ ଘରେ ରହୁଛନ୍ତି, ସେମ୍ ପରିବେଶରେ ରହୁଛନ୍ତି। ଚାରିଜଣ ଯାକର ପିଲାଙ୍କର ମନୋବୃତ୍ତି ଅଲଗା, ଚାରିଜଣ ପିଲାଙ୍କର ଚଏସ୍ ଅଲଗା, ଚାରିଜଣ ପିଲାଙ୍କର ଧାରା, ଜୀବନର ଧାରା ମଧ୍ୟ ଅଲଗା ହେଇଯାଉଛି। ଏଇ ଯେଉଁ ବିଭିନ୍ନତା ରହୁଛି, ଏ ଯେତେ ସୃଷ୍ଟିରେ ଯେତେ ଲୋକ ଆପଣ ଦେଖୁଛନ୍ତି, ସମସ୍ତଙ୍କର ରୂପ ଅଲଗା, ସମସ୍ତଙ୍କର ଚଏସ୍ ଅଲଗା, ସମସ୍ତଙ୍କର ଧାରା, ଜୀବନର ଧାରା ମଧ୍ୟ ଅଲଗା। ଏ ସବୁକୁ ଦେଖିଲା ଭିତରେ ପୂର୍ବଜନ୍ମର କିଛି ରହିଛି, ତେଣୁ ସମସ୍ତଙ୍କର ଅଲଗା ହେଉଛି।
ପାଞ୍ଚ ମନ 25 ପ୍ରକୃତି ତ ଅଛି, ପ୍ରକୃତି ଭିନ୍ନ ଭିନ୍ନ ହେବ, କିନ୍ତୁ
ନାଇଁ, ପାଞ୍ଚ ମନ 25 ପ୍ରକୃତି ଯେଉଁଟା କୁହା ହେଉଛି, ସେଇଟା ପୂର୍ବଜନ୍ମର କର୍ମ ଅନୁସାରେ ସ୍ଥିର ହେଇଛି। ତେଣୁ ମନଟା ମୋ ନିଜ ପ୍ରେଜେଣ୍ଟ ମୋମେଣ୍ଟରେ ମୋ ମନଟା କ'ଣ କରିବ, ସେଇଟା ମୋ ଉପରେ ନିର୍ଭର କରୁଛି। ସେଇଟା ହେଉଛି will power ଦ୍ୱାରା, ଇଚ୍ଛା ଶକ୍ତି ଦ୍ୱାରା। କିନ୍ତୁ ମୁଁ ଯେଉଁ ମନଟା ଆଫେକ୍ଟେଡ଼ ହେଉଛି ପୂର୍ବଜନ୍ମର କିଛି କର୍ମରୁ ଏବଂ ଏ ଜନ୍ମର କିଛି କର୍ମରୁ।
ତେଣୁ ପୂର୍ବଜନ୍ମର ଅଛି ବୋଲି ପ୍ରମାଣ ହେଉଛି ବିଭିନ୍ନତା ଭିତରେ କେମିତି ଆମେ ସମସ୍ତେ ଦେଖୁଛୁ ସୋସାଇଟିରେ। ନହେଲେ ଏତେ ବିଭିନ୍ନତା ଆସିବ କେଉଁଠୁ, ପୂର୍ବଜନ୍ମ ନଥିଲେ?
ଠିକ୍ ଅଛି, ଧନ୍ୟବାଦ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।